ନଣ୍ଡା କଲା ନାଣ୍ଡୁ ମହାରାଜ, ନଣ୍ଡା କଲା ନାଣ୍ଡୁ ମହାରାଜ, ଯିଏ ଆସିଲା ସିଏ ଫସିଲା, ହେଇଗଲା ପୁରା ବେହାଲ। ନଣ୍ଡା କଲା ନାଣ୍ଡୁ ମହାରାଜ। ଗିଲିରି ଗିଲିରି ହା ହା, ଗିଲି ଗିଲି ହା ହା, ନଣ୍ଡା କଲା ନାଣ୍ଡୁ ମହାରାଜ। ଗିଲିରି ଗିଲିରି ହା ହା, ଗିଲି ଗିଲି ହା ହା।
ଏ ବା ବାପା ମାନେ ଟିକେ ରହିବ, ଟିକେ ଠିଆ ହେଲୁ, ଠିଆ ହେଲୁ। ଏ ବାପା, ଟିକେ ଶୁଣ। ଆଚ୍ଛା, ଆମର ଇଏ ଯୋଉ କ'ଣ ତ ତାଙ୍କ ନାଁ ଗେ ଏଣ୍ଡୁ ମହାରାଜ, ସେ ଏଇଠିକୁ ଅଛନ୍ତି ବୋଲିକିରି ମତେ ତମ ସାହି ଲୋକ କହିଲେ।
ସେଇଠି ବା ତାଙ୍କ କାଉଣ୍ଟରଟା।
ତାଙ୍କ କାଉଣ୍ଟରଟା ଏଇଠି?
ହଁ।
ହଁ, ବାପା ମାନେ ଚାଲ, ଖେଳ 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 ଖେଳ।
ପୁରା ତମ କଥା ପୁରା ସୁନ୍ଦର। ମୁଁ ଗୀତ ଲେଖିଛି ନା, ଗୀତ ଲେଖିଲା ଭଳିଆ ଲେଖିଛି। ତମେ ଯୋଉ ଗୀତ ଖୋଜୁଥିଲ ସେଇ ଗୀତ ଲେଖିଛି। ବାଡ଼ିଆ ଗୀତ ତ। ମୁଁ ବା ସବୁଥର ମାହିର। ଶୁଣେଇବି? ଶୁଣିବ? ହା ହା ହା, ଶୁଣ। ଆହା, ତୋ ଖୋଲା ମେଲା ପଡିଆରେ ନେବି ଗୋଟେ ଘର, ତୋ ବୋହୂକୁ ତୋ ବାପାକୁ ତୁ କହିଦେ ଏଥର, ଆଗରି ଆସିଗଲା ତଳି ଜମାନା ଆମର, ଆଲୋ ବୁଝିକି କାହିଁକି ହଉଛୁ ଆଲୋ ବୁଝା ତୋର। ଆଲୋ ମୋ କଥା ଟିକେ ମାନିଯା। ହବ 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 ହବ। ମୁଁ ତ ଜାଣିଛି ମୋ ଗୋଟାଏ ଗୀତରେ ତମେ ପୁରା ଫୁ
ଇଏ ଆଚ୍ଛା, ଗେଣ୍ଡୁ ମହାରାଜ ନା?
ଆଜ୍ଞା।
ଆଜ୍ଞା ନମସ୍କାର। ଫୋନରେ କାହା ସାଙ୍ଗେ କଥା ହଉଛ?
ଆଜ୍ଞା।
ହଉ, ନାଇଁ, କଥା ହଉଛି କଣ କି, ଆପଣ ତ ଏତେ ନାଁ ଅଛି ଆପଣଙ୍କର, ଆଉ ଆପଣ ଟିକେ ମୋ ଝିଅକୁ କରୁନାହାନ୍ତି।
ଆରେ ମତେ ଏ ସୁଯୋଗ ଦେଲେ ମୁଁ ଛାଡ଼ିବି? ମତେ ସେଇଟା ଆପଣଙ୍କର ସୁଯୋଗ ମିଳିଲେ ଆମେ ସବୁ କରିବାକୁ ରାଜି।
କୋଉ କଥା ଭାବୁଛନ୍ତି? ନାଇଁ, ମୋ କହିବା କଥା, ଆପଣ ତ ମଧ୍ୟସ୍ଥି କାମ କରୁଛନ୍ତି, ଆପଣ ଟିକେ ମୋ ଝିଅର ବାହାଘରଟା ଟିକେ କରିଦେଲେ ହୁଅନ୍ତାନି?
ତାହେଲେ ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଆଉ।
ନାଇଁ, କୁହ କୁହ।
ହଁ, ମୁଁ ଗୋଟେ କାମ କରୁଛି। ଆପଣଙ୍କର କେମିତିକା ବରପାତ୍ର ଦରକାର?
ମୋର ତମେ ତ ଜାଣିଛ, ମୋର କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ତାପରେ ଅଚଳା ସମ୍ପତ୍ତି, ଗୋଟେ ବୋଲି ଝିଅ।
ଅଛି।
ମୁଁ ଯୋଉ ଝିଅକୁ ବାହାଘର କରିବି, ସେ ଜୋଇଁଟି ନିଶ୍ଚିନ୍ତ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ହେଇଥିବା ଦରକାର।
ଦବା ନବାଟା?
ଦବା ନେବା ମାନେ ମୁଁ ଅଭାବ କରିବିନି। ଭାଇ ଶୁଣ, ମୁଁ ନଗଦ ନାରାୟଣ 10 ଲକ୍ଷ ଟଙ୍କା ଦେବି। ତାପରେ ଖଟ ମାଠ, ସେ କଣ ଥଣ୍ଡା ମେସିନ୍, ଯନ୍ତ୍ର।
ଏଇଟା ତ କମନ, ସେଟା ଯାଉ।
ତା ସାଙ୍ଗରେ ଆଉ ଗୋଟେ ଗୁରୁତ୍ୱ ଜିନିଷ ଅଛି। ଆମର NH 5 ଠିକ ଜଗତପୁର ଗଲା ପରେ ଠିକ ତା ପାଖରେ ଗୋଟେ ଦେଖିବ 10 ଗୁଣ୍ଠର ଗୋଟେ ଗଡା ଅଛି।
ହଁ ହଁ ହଁ
ପୁରା ସମତଳ ଜାଗା। ସେଇଟାକୁ ଦେଇଦେବି। ସେ ଯିଏ ଜଇଁ ବାହା ହବ, ମାନେ ସେଠି ହୋଟେଲ କରିବ କି କଣ ଗୋଟେ କରିଦେଲେ, ସେ କୋଟି କୋଟି ଟଙ୍କା କମେଇବ।
ଏମିତିଆ ଶ୍ୱଶୁର ପାଇଲେ ସେ ଜୋଇର ତ ଭାଗ୍ୟ ଖୋଲିଗଲା, ଭାଗ୍ୟ ତ ଖାଲି ଉଡ଼ିଲା ଆଉ। ଆଜ୍ଞା ଦେଖନ୍ତୁ, ମୋ କତିକି ଯିଏ ଆଇଛି ତାର ମୁଁ ସବୁ ଠିକ କରିଦେଇଛି। ଆପଣ ଜମା ବ୍ୟସ୍ତ ହେବେ ନାହିଁ। ମୁଁ କାଲି ବରକୁ ଧରି ଆପଣଙ୍କ ଘରେ ପହଞ୍ଚିବି।
କାଲି?
ଆଜ୍ଞା।
ଆପଣ ଝିଅକୁ ଟିକେ ରେଡି କରିକି ରଖିଥିବେ।
ହେ ବାବୁ, ତମେ ଗୋଟେ କାମ କରିବ, କାଲି ଗଲା ପୂର୍ବରୁ ତମର ଯୋଉ ଯନ୍ତ୍ର ରଖିଛ, ସେ ଯନ୍ତ୍ର ଟିକେ ମତେ କେଞ୍ଚା କେଞ୍ଚି କରିକିରି ଟିକେ ପେଲିଦବ। ପେଲିଦେଲେ ମୁଁ ଟିକେ ସତର୍କ ହେଇଯିବି। ଆଉ ମାନେ ଏଇ ଯୋଉ ଫୋନ କରିଦେଲେ ମୁଁ ସତର୍କ ହେଇଯିବି।
ଆହା, କହୁ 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 ଫୋନଟା ବାଜିଲାଣି ଆଉ। ହଁ, ଟିକେ ରୁହ, ଟିକେ ରୁହ। ହଁ, ହ୍ୟାଲୋ। ଆରେ ତତେ ବା ଏବେ ସାଙ୍ଗେ ସାଙ୍ଗେ ଗୀତଟା ଦେଲି, ତୁ ପଇସା ପଠେଇଲୁ। ଆଉ ଗୋଟେ ଗୀତ ଦରକାର, ପଠା, 2000 ପଠା। ଆ ସିଏ 1800 ଫଠଶହ ହବନି ମ, ତୁ 2000 ପଠା, ନହେଲେ ମୁଁ ଦେଇପାରିବି। ଗୋଟେ ବ୍ୟସ୍ତରେ ଅଛି ରେ ବାବା। ଆଉ ଶୁଣଉଛି, ସାଙ୍ଗେ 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 ପଠେଇବୁ ତ? ହଉ। ହଁ। ଭୁଲି ଗଲୁ ତୁ ଲୋ ପ୍ରିୟା, ଭୁଲି ଗଲୁ ତୁ ଲୋ ପ୍ରିୟା, ଭାରି ନିଷ୍ଠୁର ଥିଲୁ, ଛାତି ମୋର ଚିରି ରକତ ପିଇଲୁ, ଛାତି ମୋର ଚିରି ରକତ ପିଇଲୁ, ଛାତି ମୋର ଚିରି।
ଏ ବାବା, କାନ୍ଦିଛ କାହିଁ?
ଭାବ ବିହଳ ଗୀତକାର, ଆମେ ଗୀତ ଲେଖୁଛୁ, ଭାବରେ ରହିବୁ ନା, ଭାବ ପଶି ଆସ। ହଉ, ଛାଡ଼ ଛାଡ଼, ସେ କଥା ଛାଡ଼, ସିଚୁଏସନ ନେଇକିରି ଟିକେ।
ଆଚ୍ଛା, ମୁଁ ବାପା ଲକ୍ଷ୍ୟ କରୁଛି ତମର ଏଇ ଯୋଉ ଗୀତ ଲେଖା ଲେଖି ଏମିତି ଏମିତି, ଆଉ କଣ କଣ ତମର ସବୁ?
ଖାଲି କଣ ମୋର ଗୀତ?
ଆଉ?
ମୋର ଗୋଟେ ନାଚ ସ୍କୁଲ ଅଛି। ଜମିବାଡି କେତେବେଳେ କେତେବେଳେ ସେଇଟା ହେଇଯାଉଛି। ଆଉ ତା ସାଙ୍ଗରେ ଗୋଟେ ଅଛି କାନ୍ଦ ବୋବାଳି ଟେଣ୍ଟ ହାଉସ।
ଏଇଟା ବି ଅଛି?
ହଁ, ଅଛି, ସେ ଚାଲିଛି, କିନ୍ତୁ ଟିକେ ଦୁଃଖ ଅଛି।
ତା ମାନେ ତମର ପାଞ୍ଚ ଛଅଟା କାଉଣ୍ଟର ଅଛି?
ହଁ, ଆଉ ମୋର ପାଞ୍ଚଟା କାଉଣ୍ଟର ଖେଳ। ଆଉ ଠିକ ଅଛି, ମୁଁ କାଲି ଆପଣଙ୍କ ଘରେ ଯାଇକି ପହଞ୍ଚିବି।
ହଉ, ଧନ୍ୟବାଦ।
ଆଜ୍ଞା।
ହଉ, ଠିକ ଅଛି। ଆଉ ତମେ କାଲି ଟିକେ ଆସିଲା ପୂର୍ବରୁ ମତେ ଟିକେ ଫୋନ କରିକି ଆସିବ।
ମୁଁ ଯାଇ ପହଞ୍ଚିବି ଆଉ। ହଉ ଆଜ୍ଞା।
ହଉ, ଆଜ୍ଞା।
ରହିଲି।
ଆଜ୍ଞା।
ଶଳା, ପାଟିଟା ପୁରା ବୋବାଲିଆ ବି ଗୋଟାଏ। ଆବେ ହେଇ, ଗଭର୍ଣ୍ଣମେଣ୍ଟ ଚାକିରି କିଏ କରିଛି କିରେ? ମନ ପଇଲା, ସିଏ ନହେଲେ ଇଏ।
ଆଚ୍ଛା ମଉସା, ଏଠି ଗେଣ୍ଡୁ ମହାରାଜର ଘରଟା କୋଉଠି?
ଦେଖିବ, ସେଇଠି ଗଞ୍ଜେଇ ଟାଣୁଥବ।
ସେଇଠି? ହଉ, ଧନ୍ୟବାଦ। ଆଜ୍ଞା, ନମସ୍କାର।
ନମସ୍କାର।
ଗେଣ୍ଡୁ ମହାରାଜ ତ ତମେ?
ଆରେ ଗୌରୀ, ତମେ? ତମେ କୁଆଡେ ଆସିଛ?
ଆରେ କଥା କଣ କି, ମୋ ଝିଅ ପାଇଁ ବା ବାହାଘର ପ୍ରସ୍ତାବ ନେଇ ଆସିଥିଲି।
ତମ ଝିଅ?
ହଁ, ମୋ ସଉତୁଣୀର ଝିଅ।
ଓହୋ, 3 ନମ୍ବର ଝିଅ। ଆଉ ତମେ ତ 6 ନମ୍ବର। ଆଉ ଭଲ ଭଲ, ଆହା, କରିଦବା, ବାହାଘର କରିଦବା, କିଛି ଟେନସନ ନାହିଁ। ମୁଁ ଅଛି, ମୁଁ ଅଛି, ସବୁ ଓକେ କର।
ମୁଁ ବାହା ହେବିନି। କଣ ବାହା ହବନି? ଆଉ କଣ?
ଆଉ ବାହା ହବନି? କାଇଁ ବାହା ହବନି?
ମୋର ବହୁତ ଇଚ୍ଛା ଅଛି, ମୋର ଡ୍ରିମ୍ ଅଛି, ମୁଁ ହିରୋଇନ ହେବି।
ଏ ସେଇ କଥା, କହୁନ, ଏ ବ୍ୟବସ୍ଥା ବି ଅଛି। ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏ ଗେଣ୍ଡୁ ମହାରାଜ ଅଛି। ସବୁଥର ସମାଧାନ ମୁଁ କରିପାରିବି। ହ୍ୟାଲୋ ସାରେ, ମନ ପକେଇଲି ଏତେ ଦିନ ପରେ, ସେଥିପାଇଁ ପ୍ରଣାମ ଟିକେ ଜଣେଉଛି। ଆଉ ଗୋଟେ ଝିଅ ଦେଖିଲି, ମୋ ମନ ଖୁସି ହେଇଗଲା। ସେ ହିରୋ ହେବା ପାଇଁ ତା ଭିତରେ ତା ରକ୍ତରେ ପୁରା ଅଛି, ସେ ପୁରା ଆଗ୍ରହରେ ଅଛି। ଆଉ ଦେଖିବାକୁ ଗୋଟେ ଚାଉଳରେ ପୁରା ଗଢା। ଆଉ ତାକୁ ଟିକେ ହିରୋଇନ କରିଦେଲେ ହନ୍ତାନି? ହଁ, ଫଟୋ ପଠେଇବି? ସାଙ୍ଗେ ସାଙ୍ଗେ ପଠଉଛି, ସାଙ୍ଗେ ସାଙ୍ଗେ ସାରେ ଫଟୋ ପଠଉଛି, ପୁରା ଝାକା ଝିଅଟା ପଠଉଛି। ହଉ, ଠିକ ଅଛି, ସାଙ୍ଗେ ସାଙ୍ଗେ ମୁଁ ବ୍ୟବସ୍ଥା କରୁଛି। ହ୍ୟାଲୋ, ଝିଅ ସାଙ୍ଗେ କଥା ହବ? ନିଅନ୍ତୁ।
ହ୍ୟାଲୋ ଆଜ୍ଞା, ହଁ, ହଉ, ଆଜ୍ଞା, ହଉ ରଖୁଛି ଆଜ୍ଞା, ନମସ୍କାର।
ଏଥର ମନ ଖୁସି ତ?
ହଁ, thank you.
ଏଠିକି ଆସିଲ। କଣ? ହଁ, ଭୁଲିଗଲ ସେଦିନର କଥା? ତମ ସହିତ ବି ମୋର ସେଟିଂ ଥିଲା, କିନ୍ତୁ ତମେ କଣ କଲ? ସେ ବୁଢା ସାଙ୍ଗରେ ମୋର ସେଟିଂ କରିଦେଲ। ଏବେ କଣ?
ଭାଗ୍ୟ ଭଲ, ତମେ ଏବେ ଖୁସିରେ ଅଛ। ଆଉ ଝିଅ ଯଦି କହୁଛି ହିରୋଇନ ହବାକୁ, ତାକୁ ଦିଅ ନା।
ଦେଖ, ମୁଁ କିଛି ବି ଜାଣିନି, କେମିତି କଣ କରିକି ତାର ତମେ ଜଲ୍ଦି ସେଟିଂ କର।
ଆରେ ମୁଁ ଅଛି କି, ଗେଣ୍ଡୁ ମହାରାଜ ମୋ ନା, ମୁଁ ସବୁ ସମାଧାନ କରିଦେବି, ବାଟ ଫିଟେଇ ଦେବି। ତମେ ଖୁସି, ମୁଁ ଖୁସି। କାଲି ହଁ ଏମିତି ପ୍ଲାନ୍ କରିବି, ଝିଅ ତା ବାଟରେ, ତମେ ତମ ବାଟରେ, ଆମେ ଆମର। ଆଉ ଝିଅକୁ ଟିକେ ବୁଝେଇ ଦିଅ, ବୁଝେଇକି ନେଇଯାଅ ହେଲା।
ଦେଖେ, ଆମର ହିରୋଇନ ଫିରୋଇନ କିଛି ହବାର ନାହିଁ। ମୁଁ ଯୋଉଠି ତୋ ବାହାଘର ଠିକ କରିବି, ତୁ ସେଇଠି ବାହାହବୁ, ହେଲା? ଦେଖ ଗେଣ୍ଡୁ, ୟା ବାହାଘର ତମକୁ ଲାଗିଲା, ହେଲା?
ହଁ, ଲାଗିଲା ମାନେ ପୁରା। ଝିଅକୁ ମୁଁ ହିରୋଇନ କରିବି, ହିରୋଇନ।
ଚାଲ, ହିରୋଇନ ଫିରୋଇନ କିଛି ନାହିଁ।
ଗେଣ୍ଡୁ ସାର୍।
ଚାଲ ମ ଗେଣ୍ଡୁ ସାର୍।
ମୁଁ ଗାରେଇବି, ମୁଁ ଗାରେଇବି, ମୁଁ ଗାରେଇବି। ହଁ, ହ୍ୟାଲୋ, ସବୁ ଏବେ ସେଟିଂ, ସବୁ ସେଟିଂ, ଖେଳ ପୁରା ଅଲଗା। ଆରେ ବାପା ଆସିଥିଲା ଝିଅ ବାହାଘର କରିବା ପାଇଁ, ଖାଲି ବାଣିଆ ଦବ ବାଣିଆ। ଆଉ ମା ଆଇଥିଲା, ମୁଁ ଯାହାର ବାହାଘର କରିଥିଲି ସିଏ ବି ଆଇଥିଲା, ତା ସ୍ତ୍ରୀ ବି ମୋର, ତା ଝିଅ ବି ମୋର। ମାନେ ଖାଲି କଣ କହିବେ, ମୋ ଭିତରେ ଖାଲି କଣ କଣ ହେଇଗଲାଣି। ହଁ, ଟିକେ ଶୀଘ୍ର ଆ, ଖେଳଟା ଆଜି ଆମେ କରିବା। ହଁ, ରହିଲି।
କଣ କିଏ ପଦୁ, କିଏ କି ଅଜା? ମାଣ୍ଡୁ, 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 ଓ ପୁରା ରମଣୀୟ ରାବିଡ଼ିଆ। ରାମ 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 ରାମ। ରମଣୀୟ ବେବି, ତୋର କସମସିଆ ଚେହେରା, ତୋ ପ୍ୟାର ବାଲା ସୋଚରେ ମୋ ଦିଲଟା ପୁରା ବାଉରା। ରମଣୀୟ ବେବି, ତୋର କସମସିଆ ଚେହେରା, ପ୍ୟାର ବାଲା ସୋଚରେ ମୋ ଦିଲଟା ପୁରା ବାଉରା।
ରେ ଚୁଲବୁଲିଆ ଟୋରା, ତୁ ଜାଣିନୁ ବୋଧେ ପରା, ପୁଅ ଯେ ମୋର ହାଇ ଲେବୁଲ 5G ଭରା। ରେ ଚୁଲବୁଲିଆ ଟୋରା, ତୁ ଜାଣିନୁ ବୋଧେ ପରା, ପୁଅ ଯେ ମୋର ହାଇ ଲେବୁଲ 5G ଭରା।
କଣ କରିବା, କରିବା?
କାଲି କଥା କଣ ଭାବିଲ, କଣ କରିବା?
ଆହା, ମୁଁ ବ୍ୟବସ୍ଥା କରିକି ସବୁ ରଖିଛି। କାଲି କଥା, ମୋ କାମ ମୁଁ କରିବି, ତମ କାମ ତମେ କରିବ।
ତମ କାମ ମାନେ?
ଆରେ ବୁଝେଇ ଦଉଛି। ତମେ କାଲି ଯେତେବେଳେ ପୁଅ ଯିବ, ତମେ କଣ କରିବ? ତା ସାଙ୍ଗରେ ଟିକେ ହସିବ, ଚା ଟିକେ ଦବ, ସମସ୍ତେ ଟିକେ ହସିବ। ଯେତେବେଳେ ପଚାରିବେ, ଯାହା ପଚାରିବେ ତମେ ତାକୁ କହିବ। ଠିକ ସେତିକି ବେଳିକିଆ ଲୁଡ଼କି ଯିବ।
ଲୁଡକି ପଡିବି।
କଣ ଜାଣିପାରୁନ କୋଉ ଧାଡିରେ ଅଛ ତମେ? ସାଙ୍ଗେ ସାଙ୍ଗେ ସମସ୍ତେ ଭାବିବେ କଣ, ଆରେ ଝିଅଟା କଣ ପା ଚା ଦା ଦଉ ଦଉ ତ କଣ ଗଳି ପଇଲା, କିଛି ଅଛି ଦାଲ ମେ କାଲା। ଆଉ ଯଦି ନ ହେଲା ତାହେଲେ ଫେର ତମକୁ ଉଠେଇକି ଫେର ଇଏ କରି ଫେର ତମେ ଲୁଡକି ପଡିବ। ତାପରେ ସବୁ ଜାଣିଯିବେ ଯେ ତମେ ଡେଲିଭରି ଅଛ, ତମ ରାସ୍ତାଟା। ତାପରେ ବାପା ତମର କୁଲୁ କୁଲୁ ହେଇ ମତେ କହିବ, ହେଇଟି ଯାଇ ପୁଅ, ମୋ ଝିଅକୁ ତମେ ନିଅ। କେମିତି ଲାଗିଲା?
ବଢିଆ।
ଆଉ ତାପରେ ତମ ହିରୋଇନ ହବାର ଚାନ୍ସଟା।
ଧୁଆ।
ମୋ ଠୁନୁଟା, ମୋ ଢୁନୁଟା, ତମେ କଣ ଲାଗୁଛ? ହେଇଟି ଆଜ୍ଞା, ଘରେ ଅଛ?
ନଣ୍ଡା କଲା ନାଣ୍ଡୁ ମହାରାଜ।
ଆରେ ଗେଣ୍ଡୁ ମହାରାଜ, ନମସ୍କାର ନମସ୍କାର।
ନମସ୍କାର।
ହଁ, ଆଚ୍ଛା, ଇଏ ଗେଣ୍ଡୁ ମହାରାଜ, ଆପଣଙ୍କୁ ପରା ମୁଁ କହିକି ଆସିଥିଲି, ଆପଣ ଆସିଲା ପୂର୍ବରୁ ମତେ ଟିକେ ଆପଣଙ୍କ ଯନ୍ତ୍ରରେ ଟିକେ ମାନେ ଯୋଉ ଖେଞ୍ଚା ଖେଞ୍ଚି କରିକି ଟିକେ ପେଲି ଦେବେଲି।
ଆଜ୍ଞା, ମୁଁ ଜବାବ କରିଥିଲି 10ଟାରୁ 10:30 ଭିତରେ ପହଞ୍ଚିବି।
ଓହୋ।
ଆଉ କିଛି କେଞ୍ଚା କେଞ୍ଚି ନ କରିକି ମୁଁ କହିଲି ନାଇଁ ନାଇଁ, ଘରେ ଏକାଥରେ ପହଞ୍ଚିବା, ମୁଁ ଜାଗା ତ ଦେଖିଛି, ସେଇ ନାଗି ଶୀଘ୍ର ଟାଇମରେ ପହଞ୍ଚି ଗଲି ନା ଆଉ।
ନାଇଁ ନାଇଁ, ମତେ ଟିକେ ଏଇଟା ଭଲ ଲାଗେ। କଥାଟା କଣ ଶୁଣନ୍ତୁ, ଆପଣ ଜ୍ୱାଇଁକି ନେଇକି ଆସିଛନ୍ତି, ଗୋଟେ ଲୁଙ୍ଗି ଗାମୁଛା ପିନ୍ଧିକି ଠିଆ ହେଇଛି, ମତେ ଗୋଟେ ମୋର ଗୋଟେ ଇଜ୍ଜତ କଣ ନାହିଁ? ପରିସ୍ଥିତି ଅଛି।
ଆଜ୍ଞା, କିଛି ନାହିଁ, ଆପଣଙ୍କର ଝିଅ ବାହାଘର, ଆମେ ପୁଅ ନେଇକି ଆଇଛୁ, ପୁରା ଷଣ୍ଢ ମାର୍କା ଟୋକା, ଲକ୍ଷେ 20 ତାର ଦରମା।
ହଉ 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 ହଉ, ଆସନ୍ତୁ ଆସନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆସ ଗେଣ୍ଡୁ ବାବୁ, ଆସନ୍ତୁ ଆସନ୍ତୁ।
ଆଜ୍ଞା।
ଆସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ। ହଇରେ, ଇଏ ଶୁଣୁଛ?
ହଁ ହଁ, ଯାଉଛି।
ଏ କୁଣିଆ ଆସିଲେଣି, ଆଉ ଝିଅକୁ ଟିକେ ନେଇକି ଆସ।
No, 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 no.
ଏଇଠି। ଆଜ୍ଞା, ପିଉନାହାନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା। ହେଇ, ବାବା ବାବା, ନାଇଁ, ଧର, ଟିକେ ଟିକେ ଆଗେ ନିଅ, ଥଣ୍ଡା ଟିକେ କର, ତାପରେ କଥା ହବା, ଆମରି ଘର।
ଆଚ୍ଛା ଗେଣ୍ଡୁ, ଆଚ୍ଛା, ଏଇ ଜ୍ୱାଇଁ?
ଆଜ୍ଞା, ଲକ୍ଷେ 20 ଦରମା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତା ସାଙ୍ଗରେ କଣ ଜାଣିଛ, ଅଚଳ ଚଳ ସମ୍ପତ୍ତି। ଆଉ ଏମିତିଆ କ୍ୟାଣ୍ଡିଡେଟ ପାଇବା ମୁସ୍କିଲ।
ହଁ।
ହଁ, ଝିଅକୁ ସେ ମାନେ କଣ କଣ କରିବ ତାର ଠିକ ନାହିଁ, ଆମେରିକା ଲଣ୍ଡନ ବୁଲେଇବ।
ନା, ମୁଁ କଣ କହୁଥିଲି ଗେଣ୍ଡୁ ମହାରାଜ?
ଆଜ୍ଞା।
ଏ ଯୋଉ ପିଲାଟି ଯୋଉ ଭଳି ଦେଖାଯାଉଛି, ମତେ ଲାଗୁଛି ଯେମିତି ଟଲି କୋଉଠି ଭିଡୁଥିଲା, ଏ ଚିତ୍ରାଳୟରୁ ଡ୍ରେସ ଫ୍ରେସ ପିନ୍ଧିକି।
ମୋ ମନଟା ଖୁସି ହବ କି ଦୁଃଖ ହବ ମୁଁ ସେଟା ବୁଝିପାରୁନି। ଟଲି କଥା ତା ସାର୍ଟିଫିକେଟ ଅଛି, ସବୁ ଅଛି।
ତା ଖାଦ୍ୟରୁ ମତେ ଟିକେ ଅଲଗା ଲାଗିଲା ତ। ହଉ ଛାଡ, ହଉ ଛାଡନ୍ତୁ ଛାଡନ୍ତୁ ଆଜ୍ଞା, ମତେ ଖରାପ ଲାଗିଲା। ଆଚ୍ଛା ମା, ଦେଖିଲୁ ଜ୍ୱାଇଁ ତ ପସନ୍ଦ ତ କହୁନୁ। ଆଚ୍ଛା ମା, ଆଚ୍ଛା ଏଇ ଯୋଉ ଜ୍ୱାଇଁ ଦେଖୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ମାସକୁ 1,20,000 ଟଙ୍କା ଦରମା ପାଉଛନ୍ତି, ବୁଝିଲୁ? ଆଉ ରାଜି ତ?
ମୁଁ ଆକୁ ବାହା ହେବି?
ହଁ।
ଆଲୋ, ଆଲୋ, ଆଲୋ,
ଏ ଭଗବାନ!
ଆରେ, ଆରେ, କଣ ଗଳି ପଡିଲା? ଏଠି ଗଳି ପଡିଲା। ଆରେ ଡାଳ, ଡାଳ, ତାକୁ ଡାଳ।
ଏ, ର, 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 ର।
ଉଠିଲା, ଓ ଉଠିଗଲା।
ମା, କଣ ହେଲା କଣ ତୋର?
ଆରେ, ତାର କଣ ହେଇଛି?
ମୁଣ୍ଡ ବୁଲେଇଲା?
ବାହା ହେବିନି।
ମାନେ ବାହା ହବୁନି?
ନା।
କାହିଁକି?
ମୁଁ ହିରୋଇନ ହେବି।
ଓହୋ, ତୁ ହିରୋଇନ ହବୁ କି ଆଉ କଣ ହବୁ ସେ କଥା ଅଲଗା କଥା, କିନ୍ତୁ ତୋର ବାହାଘର ବୟସ ହେଲାଣି। ଯାହା ହଉ ବେଚାରା ଇଏ ଆମର ଗେଣ୍ଡୁ ମହାରାଜ ବାବୁ ଯାହା ଗୋଟେ ପ୍ରସ୍ତାବ ନେଇକି ଆଇଛନ୍ତି, ରାଜି ହେଇଯା, ଏଇଠି ବାହାଘର ହେଇଯିବ।
ୟାକୁ?
ହଁ।
ଆରେ ଆରେ ଆରେ, ଗଳି ଗଲା, ଧର ଧର ତାକୁ। ଆରେ ଝାଳ ଢାଳ, ପାଣି ଢାଳ, ପାଣି ତମ ଢାଳ, ଢାଳ, ଢାଳ।
କଣ ଏମିତି ହେଲେ ମାଲୋ।
ଏ ଆଜ୍ଞା, କଣ ଏମିତି ଶୋଇପଇଲା? କଣ ହେଇଛି ତାର?
କଣ ହେଇଛି କଣ?
କଣ ହେଇଛି? ଏମିତି ବାରମ୍ବାର ପଡି ଯାଉଛୁ ଯେ? ହଁ।
ପେଟ କାଇଁ ଭାରି ଭାରି ଲାଗୁଛି।
समझ रहे हो?
କଣ?
କଣ କହିଲୁ?
ପେଟ ଭାରି ଭାରି? ଏଇଠି ଶୁଣୁଛ, ଇଏ ଦେଲା, ଇଏ ଅଲକ୍ଷଣୀ ସବୁ ଇଏ କଳାକନା ବୁଲେଇ ଦେଲା ମୋରେ। ଆଉ କାହା ସାମ୍ନାରେ ବି ମୁହଁ ଦେଖିବା କର। ମୁଁ କହୁଥିଲି ଆର ବାହାଘର କରିଦିଅ ବୋଲି। ଦେଖ, ନିଅ ଏବେ।
ହେଲେ ମା, ହେ ଭଗବାନ, ଇଏ କି ଏ ନିର୍ଭୟ ଲୋକଟାକୁ ଏମିତି କାହିଁ ଗାଲି ମାରି କଲ? ହେଲୋ ମା, ଏଇ ଯୋଉ କାମଟି ତୁ କରିଛୁ, ବର୍ତ୍ତମାନ ସାଇ ଭାଇ ଜାଣିଲା ପରେ ମୋର ମା ଇଜ୍ଜତ ରହିବ ତ କହିଲୁ? ହେ ଧନ, ମୁଁ କଣ କରିବି? ହେ ପ୍ରଭୁ, ରକ୍ଷା କର।
ମତସି ଏମିତିଆ ଝିଅକୁ ମୁଁ ବାହାବି? ମୁଁ ଚାଲିଲି।
ଆରେ ଆରେ ଆରେ, ଶୁଣ ଶୁଣ ଶୁଣ, କଣ ପଳେଇ ଯାଉଛ? ଆରେ ତମେ ଟିକେ ରହିଗଲେ ହେଇଥାନ୍ତା। ତମେ ଏତିକି ଭଳିଆ ଡେଙ୍ଗା ପେଲା ପେଲା, କଣ ପେଟ କଣ ହେଇଛି? ପିଲାଟା ଖାଇନି ଖରାବେଳ, ରାତି ସାରା କଣ ଅଣ୍ଡା ଦେଉ କଣ ହେଇଛି? ଏମିତି କରି କଥାଟା ମ୍ୟାନେଜ କରୁନ ତ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି ସଂସ୍ଥାଟା ପଳେଇଲା ନା ଆଉ।
ହେ ଭଗବାନ, ହେ ପ୍ରଭୁ, କାହିଁ ମତେ ଏମିତି ବିପଦରେ ପକେଇଲୁ ପ୍ରଭୁ? ଏ ମଧ୍ୟସ୍ଥି କଣ କରିବୁ? ଏଇଭଳିଆ କଥା ଶୁଣିଲା ପରେ ମୋ ମୁଣ୍ଡରେ ବଜ୍ର ପଡିଯାଉଛି। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣ ଏ ଅବସ୍ଥାରେ ମୋ ଝିଅକୁ ତ ଆଉ କେହି ବାହା ହେବେନି, ତେଣୁ ଆପଣ ତ ମଧ୍ୟସ୍ଥି କାମ କରୁଛନ୍ତି, ଆଉ କେମିତି କୋଉଠି ଜୋଟାଜୋଟି କରିକିରି ମୋ ଝିଅର ଦାୟିତ୍ୱ ଆପଣ ନିଅନ୍ତୁ।
ବଡ ଅକଳିଆରେ ପକେଇଦେଲେ। କଣ କରିବା? କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
କଣ କରିବା କହୁନାହାନ୍ତି?
ମୁଁ ଗୋଟେ କଥା କହିବି, ଯଦି ଆପଣ ରାଜି ହୁଅନ୍ତି ତାହେଲେ ଆପଣଙ୍କର ଇଜ୍ଜତଟା ରହିଯିବ।
କହୁନାହାନ୍ତି, କୁହନ୍ତୁ, କୁହନ୍ତୁ, କହୁନାହାନ୍ତି।
ଆପଣ ଯଦି ପରାମର୍ଶ ଦେବେ, ଆପଣ ଯଦି କହିବେ, ମୁଁ ଆପଣଙ୍କ ଝିଅକୁ ବିବାହ କରିବା ପାଇଁ ରାଜି ଅଛି।
କଣ? ତମେ ଆକୁ ବାହା ହବ?
ଏ ରହ, ରହ। ଆଚ୍ଛା, ସିଏ ତ ଯାହା ମୋ ଏ ଅବସ୍ଥାରେ ବର୍ତ୍ତମାନ ମୋ ଝିଅକୁ ସାହାଯ୍ୟ କରେ, ଝିଅକୁ ତ ବାହା ବୋଲି କହିଲି, ତୋର ଅସୁବିଧା କଣ ହଉଛି?
ତମ ଝିଅ ଯଦି ଆକୁ ବାହା ହବ, ତାହେଲେ ମୁଁ କଣ କରିବି?
ତା ମାନେ ତୁ, ହେ ଭଗବାନ,